ଭୁବନେଶ୍ୱର ତ 26/1/2026 ଗଣତନ୍ତ୍ର ଦିବସ ଉପଲକ୍ଷେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆଦିବାସୀ ପଡ଼ିଆଠାରେ ଆଦିବାସୀ ମେଳାର ପସରା ଜମିଛି। ଏହି ଆଦିବାସୀ ମେଳାର ବହୁ ଭାଇ ଭଉଣୀମାନେ ନିଜର ଆମର ଓଡ଼ିଶାର ପୁରପଲ୍ଲୀରୁ ଆସି ସେମାନେ ନିଜର ଷ୍ଟଲ୍ ମାନ ଲଗାଇଛନ୍ତି ଏବଂ ଏଟା ସୁଲଭ ମୂଲ୍ୟରେ ମଧ୍ୟ ଆଦିବାସୀ ଦ୍ରବ୍ୟ ଏବଂ ବନଜାତ ଦ୍ରବ୍ୟ ମଧ୍ୟ ସମସ୍ତଙ୍କ ପାଇଁ ଉପଲବ୍ଧ କରାଉଛନ୍ତି। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି, କୋରାପୁଟ ସମସ୍ତ ଅଞ୍ଚଳରୁ, ଆମର ପୁରପଲ୍ଲୀ, କେଉଁଝର ସମସ୍ତ ଅଞ୍ଚଳରୁ ଏଠାକୁ ଆସିଛନ୍ତି ଏବଂ ସେମାନଙ୍କର ନୂତନତ୍ୱର ଦ୍ରବ୍ୟ ମଧ୍ୟ ଏଠାରେ ପରିଲକ୍ଷିତ ହେଉଛି। ଆଦିବାସୀ ସାନ୍ତାଳ ନୃତ୍ୟ ଏବଂ ସେମାନଙ୍କର କୁଟୀର ସମସ୍ତ ପ୍ରକାର ଏଠାରେ ଉପଲବ୍ଧ। ସମସ୍ତେ ଦେଖି ଏହାକୁ ନିଜର ଆତ୍ମତୃପ୍ତି କରିପାରିବେ। ଏହି କାର୍ଯ୍ୟକ୍ରମରେ ବହୁତ ଦର୍ଶକ ମଧ୍ୟ ଏଠାକୁ ଆସିଥିଲେ ପରିଭ୍ରମଣ ଏବଂ ନିଜର ଦ୍ରବ୍ୟ ନେବା ପାଇଁ। ସେଥିମଧ୍ୟରୁ କୃପାସିନ୍ଧୁ ବାରିକ ମହୋଦୟ ଯେ ଏଠାକୁ ଆସିଥିଲେ, ସେ ତାଙ୍କର ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ କୋରାପୁଟ ଅଞ୍ଚଳରୁ ଆସିଥିବା ଷ୍ଟଲ୍ ମାନ ଏଠାରେ ମଧ୍ୟ ଉପଲବ୍ଧ ରହିଛି ସମସ୍ତ ଦ୍ରବ୍ୟର।
ଏଇ ସେଇଟା ବି ଗୋଟେ କ'ଣ ଜିନିଷ?
ମାଟି ଆଳୁ।
ଏ ବଢ଼ିଆ।
ଦେଶୀ ଆଳୁ।
ଏଇଟା ବି ଆପଣଙ୍କ ଚାଷ?
ହଁ, ସବୁ ତ ଚାଷ।
ଆରେ ବାह, ପ୍ରକୃତ ଆମର ଓଡ଼ିଶାର ନାଁଟାକୁ ଆପଣ ରଖିଛନ୍ତି, ମାନେ ଯାହା ଆପଣ ସଲାମ କରେ।
ଆମେ ଭୁବନେଶ୍ୱର, ଆମେ ତ ଖାଉଛୁ।
ଏଟା ପୁରା ପଲିସ କରିକି ରଖିଛନ୍ତି କୋଳଥ ଡାଲିଟାକୁ ପୁରା।
ବିକନ୍ତୁ, ଥରେ ଅଧେ ନେଇକି ଯାଇଛନ୍ତି, ବିକିବେନି ଆଉ କ'ଣ?
କଣ ବାବା, ଏଇଟା କଣ?
13।
କୋଉଠି ଆଜ୍ଞା?
ଆମର
ନ୍ୟୁଜ୍।
ହଁ।
ନ୍ୟୁଜ୍। ବାଇଟ୍ ନେଇଯାଆନ୍ତୁ ଆଜ୍ଞା। ନମସ୍କାର, ମୋ ନାଁ ଚାନ୍ଦ୍ରା ସିସା। ଆମର ୟୁନିଟ୍ ୱାନ୍ ଆମ ଭୁବନେଶ୍ୱର ଆଦିବାସୀ ପଡ଼ିଆ 1। ଆମର ଷ୍ଟଲ୍ ନମ୍ବର ହେଉଛି 53। ଆମେ କୋରାପୁଟ ଜିଲ୍ଲାରୁ ଆସିଛୁ। ଆକ୍ଚୁଆଲି ମୁଁ ୱାର୍ଡ଼ ଏନଜିଓରେ ଗୋଟେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ କାମ କରେ। ପ୍ଲସ୍ ଆମେ ଯେତେବେଳେ ଆମ ଫିଲ୍ଡର ମାଆମାନଙ୍କୁ ଉତ୍ପାଦକ ଦଳ, ଆମର ଗ୍ରୁପ୍ ନାଁ ଅଛି ଲଘୁ ବନଜାତ ଦ୍ରବ୍ୟ ଉତ୍ପାଦକ ଦଳ, ଯେଉଁ ଦଳକୁ ମାଆମାନେ ସବୁ ଆମ ଅଞ୍ଚଳର ଗାଁ ଗହଳିରୁ ସବୁ ଯେତିକି ସବୁ ପ୍ରଡ୍ୟୁସ୍ ଆଣୁଛୁ, ଏଟା ମାଣ୍ଡିଆ ହଉ ଆଉ କାନ୍ଦୁଲି ହଉ ଆଉ ମିଲେଟ୍ର ଯାହା କିଛି ଅଦା ଫଦା ସବୁ କିଛି ପ୍ରତ୍ୟେକ ଗାଁରେ କଲେକ୍ସନ୍ କରି ସେମାନେ ସବୁ ପଚା ପଚି କରି, କଡ଼ା କଷା କରି, କ୍ଲିନ୍ କରି ସେମାନେ।
ଏସବୁ ଗୁଣ୍ଡ, ଏ ଯେଉଁ ସବୁ ଗୁଣ୍ଡ କରିଛନ୍ତି ଆପଣ, ହଳଦୀ ଗୁଣ୍ଡ ହେଲା, ମାଣ୍ଡିଆ ଗୁଣ୍ଡ, ଏସବୁ କେମିତି କ'ଣ କରାଯାଉଛି, କୋଉଠି?
ହଁ, ମାଣ୍ଡିଆ ଗୁଣ୍ଡ ଯେଉଁ ଗୁଣ୍ଡ ଆପଣ ଦେଖୁଛନ୍ତି, ମାଣ୍ଡିଆକୁ ଫାଷ୍ଟରେ ଦହି କରି ଶୁଖାଯାଏ ଖରାରେ। ଶୁଖେଇ ଗଲା ପରେ ସେଟାକୁ ଭଲରେ ମେସିନରେ ମିଲ୍ କରାଯାଏ।
ଏ ଭଉଣୀମାନେ ସବୁ କରୁଛନ୍ତି?
ହଁ, ଭଉଣୀମାନେ ସବୁ କରନ୍ତି। ଆଉ ହଳଦୀ ବି ସେ ପ୍ରକାର ସେମାନେ କରନ୍ତି। ବହୁତ ପରିଶ୍ରମ କରି ସେଇଟା ସବୁ ବନାଇବାକୁ। ଆକ୍ଚୁଆଲି ଆମର ବିଜନେସ୍ ଏମ ନୁହେଁ, ଆମେ ପ୍ରତ୍ୟେକ ବର୍ଷ ଆମ ନିଜେ ଯାହା ସବୁ ଚାଷ କରୁଛୁ, ଗାଁ ଗହଳିରେ ଯାହା ସବୁ ଉତ୍ପାଦନ କରୁଛୁ, ତାହା ଆମେ ସବୁ ନିଜେ ଖାଇବା ସହିତ ଯାହା ବଳକାଟା ଆମେ ସବୁ ସଂଗ୍ରହ କରି ଆମେ ସରକାରକୁ ଧନ୍ୟବାଦ ଦିଏ, ITD ଆମକୁ ଆଣିଛି, ଆମ ପାଇଁ ଏଠି ଆସିକି ଆମେ ବିକ୍ରି କରିପାରୁଛୁ, ପଇସା ବି ମିଳୁଛି, ଆମ ଖାଇବା ପାଇଁ ବି ହେଉଛି। ତେଣୁକରି ଆମକୁ ସେ ନିଜେ ଗାଡ଼ି ଘୋଡ଼ା ଦେଉଛି।
ପ୍ରୋତ୍ସାହନ ଆପଣଙ୍କୁ ବି ମିଳୁଛି, ଯାହା ହଉ ଆପଣଙ୍କ ଜିନିଷର ଆଦୃତତା ସମସ୍ତେ ଜାଣିପାରିବେ।
ଆଜ୍ଞା।
ଆଚ୍ଛା।
ଆମ ପାଇଁ ସହାୟତା କରୁଛନ୍ତି। ପୁଣି ଲୋକମାନଙ୍କ ପାଇଁ ଯେଉଁ ଜିନିଷ ଆମେ କ୍ୱାଲିଟି ଦେଖନ୍ତୁ, ଏଟା ତେନ୍ତୁଳି।
ତାର ସୁଲଭ ମୂଲ୍ୟ ବି ଅଛି ବୋଧେ?
ସୁଲଭ, ହଁ, ମୂଲ୍ୟ ବି ଅଛି, ଭଲ କ୍ୱାଲିଟି ଦେଉଛୁ।
କମ୍ କମ୍ ରେଟ୍।
କମ୍ ରେଟ୍ରେ ଦେଉଛୁ। ତେନ୍ତୁଳି ଏଠି ଦେଖନ୍ତୁ, କେତେ କ୍ଲିନ୍ କରି ଆଣିଛୁ। ଗୋଟେ ତେନ୍ତୁଳି ଆମେ ଚୋପା ଚଢ଼ାଇ, ମଞ୍ଜି ଚଢ଼ାଇ କରି ଆମେ କ୍ଲିନ୍ କରି ଏଠି ପ୍ୟାକିଂ କରି ଆମେ ଦେଉଛୁ। ତେଣୁକରି ପୁଣି ସରକାର ଏତେ ଅନୁରୋଧ କରି ପ୍ରତିବର୍ଷ ଆଉ ଆମ ପାଇଁ ଏ ବର୍ଷ ତ କହୁଛନ୍ତି ଯେ 11 ଦିନ, ଆଉ ଅଧିକ ଦିନ ପଡ଼ିଲେ ଆଉ ଅଧିକ ଆମେ ଦୁଇ ପଇସା ଇନକମ୍ କରିପାରିବୁ ବୋଲି ଆଶା କରୁଛୁ ଆଗାମୀ ଦିନ।
ଆଚ୍ଛା।
ତଥାପି
ଆଉ ସମସ୍ତଙ୍କୁ ଆହ୍ୱାନ, ଆପଣଙ୍କର ଏଇ ଷ୍ଟଲରେ ଆସିକି ପହଞ୍ଚିବେ।
ସମସ୍ତେ ଆହ୍ୱାନ କରୁଛୁ, ସମସ୍ତେ ଆମ ଭୁବନେଶ୍ୱର ହଉ, ଆମ ଓଡ଼ିଶା ରାଜ୍ୟରେ ଯେତିକି ଲୋକ ବସବାସ କରନ୍ତି, ଯେଉଁମାନେ ମାଣ୍ଡିଆ ଖାଇନାହାନ୍ତି, ଆଉ ଲୋକାଲ ଯେଉଁ ପ୍ରଡ଼କ୍ଟସ୍ ଆମେ ସବୁ ଅର୍ଗାନିକ୍ କରି ଜୈବିକ ସାର ଉତ୍ପାଦନ କରୁଛୁ। ଏଇ ଖାଦ୍ୟ ଖାଇବା ଦ୍ୱାରା ଆମର ଶରୀର ପାଇଁ ଠିକ୍ ରୁହେ ଆଉ ରାସାୟନିକ ସାର ଏଠି ନୁହେଁ। ଏଟା ପୁରା ପାହାଡ଼ ଉପରେ ଚାଷ ବି କରାହୁଏ। ଜଙ୍ଗଲ ଜାତ, ଜଙ୍ଗଲର ଯାହା ସବୁ କଲେକ୍ସନ୍ କରି ଫଳମୂଳ ଏଠି ସବୁ ଯାହା ସବୁ ଜାତ ସେସବୁ ଆମେ କଲେକ୍ସନ୍ କରି ଆମେ ପ୍ରତିବର୍ଷ ଏଠି ଆଣିକରି ଦେଉଛୁ।